Hello friends, welcome to my YouTube channel. ଆଜି ମୁଁ ବନେଇବି ମଟନ୍ ପାୟା। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମଟନ୍ ପାୟା ପାଇଁ ମୁଁ ପ୍ରଥମେ ମଟନ୍ ପାୟାକୁ ଭଲ ଭାବେ ଧୋଇ ନେଇଛି। ସେଥିରେ ହଳଦୀ, ଲୁଣ ଏବଂ ତେଲ ଦେଇ ଭଲ ଭାବେ ଗୋଳେଇ ନେଇଛି। ଏଠି ମୁଁ କ୍ୱାଣ୍ଟିଟି ହିସାବରେ ପିଆଜକୁ ଚପ୍ କରି କାଟି ନେଇଛି। ମସଲା ପ୍ରସ୍ତୁତି ପାଇଁ ମୁଁ ଏଇଠି ପ୍ରଥମେ ଗୋଟା ଗରମ ମସଲା, ଅଦା, ରସୁଣ, ଲଙ୍କା, ଜିରା ଏବଂ ଗୋଟା ଗୋଲମରିଚ ନେଇ ତାକୁ ସବୁ ମିଶି ପେଷ୍ଟ କରିଦେବି। ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେବା। ସେଥିରେ ଚପ୍ କରି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ଏବେ ସେଥିରେ କାଶ୍ମୀର ମିର୍ଚ ପାଉଡ଼ରକୁ ବି ମଧ୍ୟ ଦେଇଦେବା। ପୁଣି ସେଥିରେ ସବୁ ପ୍ରକାର ଗୁଣ୍ଡ ମସଲାକୁ ମଧ୍ୟ ଦେବା। ମଟନ୍ ପାଇବା ପାଇଁ ଆବଶ୍ୟକୀୟ ମସଲା ଗୁଡ଼ିକ ହେଲା ମିଟ୍ ମସଲା, ଗରମ ମସଲା ଏବଂ ଚିକେନ୍ ମସଲା ଦେଇ ଭଲ ଭାବେ ଏଥିରେ ଅଳ୍ପ ଟିକେ ତେଲ ଦେବାକୁ ଜମା ବି ଭୁଲିବେନି। ସେଥିରେ ଟିକେ ମଧ୍ୟ ହଳଦୀ ଗୁଣ୍ଡ ଦେଇଦେବେ, ନହେଲେ ତରକାରୀରେ କଲର୍ ଆସିବ ନାହିଁ। ଏବେ ଏସବୁକୁ ଭଲ ଭାବେ ଗୋଳେଇ ଦେବା। ସେଥିରେ କ୍ୱାଣ୍ଟିଟି ହିସାବରେ ପାଣି ଦେଇଦେବା, ନହେଲେ ତଳେ ଲାଗିଯିବ। ପାଣି ନଦେଲେ ପାୟାର ଟେଷ୍ଟ କିଛି ଆସିବ ନାହିଁ। ଏବେ ପ୍ରେସର କୁକରର କଭର ଦେଇ ଆମେ ଗ୍ୟାସରେ ବସେଇଦେବା। 8ରୁ 10ଟି ସିଟି ପରେ ପ୍ରେସର କୁକରର କଭର ଖୋଲିକି ଦେଖିବା। ପାଇଁ ବନେଇଥିବା ମଟନ ପାୟାଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ମଟନ ପାୟାର କଲର୍ ବି ବହୁତ ସୁନ୍ଦର ଆସିଛି। ଏବେ ଆମେ ବନେଇଥିବା ମଟନ ପାୟାଟି ପୁରା ପ୍ରସ୍ତୁତ ହେଇଯାଇଛି। ଯଦି ମୋର ଏହି ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମଟନ ପାୟାର final look. Thanks for watching.